ଦେବତାମାନଙ୍କର ସବୁ ନିର୍ମାଣର ବିନ୍ଧାଣୀ ଥିଲେ ବ୍ରହ୍ମାପୁତ୍ର ବିଶ୍ଵକର୍ମା। ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନକୁ ଆମେ ମନେ ରଖିବା ପାଇଁ ପାଳନ କରୁଛେ ଏ ବିଶ୍ଵକର୍ମା ପୂଜାର ଆୟୋଜନ। କିନ୍ତୁ ଆପଣ ଦେଖିଲେ, ଆଜିର ଦିନରେ ଯେତିକି ଲୋକ ସବୁ ଘରୋଇ ଶିଳ୍ପ, ଛୋଟ ଛୋଟ ଉଦ୍ୟୋଗରେ ଅସୁରକ୍ଷିତ ଭାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସରକାରୀ ବ୍ୟବସ୍ଥା ଅଛି? ଲୋକଟି ଯଦି ନିଜକୁ ଜଣେ କୁଶଳୀ ବିନ୍ଧାଣୀ, ଶ୍ରମିକ, ମିସ୍ତ୍ରୀ ବୋଲି ପରିଚୟ ଖୋଜିବାକୁ ଯାଇ ସେ ନିଜର ଗୋଟିଏ ପରିଚୟ ପତ୍ର ବା ଲେବର କାର୍ଡ଼ ଚାହୁଁଛି, ତେବେ ସମ୍ପୃକ୍ତ ସରକାରୀ ଅଫିସରଙ୍କୁ ତାକୁ ହାତ ଗୁଞ୍ଜା କିମ୍ବା ଲାଞ୍ଚ ଦେବାକୁ ପଡ଼ୁଛି। ବିନା ଲାଞ୍ଚରେ ଏଠି ତା'ର ଶ୍ରମିକ କାର୍ଡ଼ଟିଏ ବି ହେଇପାରୁନି। ତେଣୁ ଆଜିର ଦିନରେ ଆମେ ଭଗବାନ ବିଶ୍ଵକର୍ମାଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ଭଗବାନ, ସେପରି କୁଚକ୍ରୀ ଲାଞ୍ଚଖୋର ସରକାରୀ କର୍ମଚାରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅଣସଂଗଠିତ ଅସୁରକ୍ଷିତ କ୍ଷେତ୍ରରେ ବିପଦ ସଂକୁଳ ଭାବରେ କାମ କରୁଥିବା ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନରେ ସେମାନେ ସହାୟକ ହୁଅନ୍ତୁ। ଆଜିର ଦିନରେ ମିସ୍ତ୍ରୀ, ବିନ୍ଧାଣୀ, ଆପଣ ଯାହା ବି କୁହନ୍ତୁ, କାରିଗର କୁହନ୍ତୁ, ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାରୀ ଯୋଜନା ମାଳ ମାଳ। କିନ୍ତୁ କିଛି ମୁନାଫାଖୋର, ଲୋଭୀ, ଲାଞ୍ଚୁଆ କର୍ମଚାରୀଙ୍କ ପାଇଁ ମାଳ ମାଳ ଯୋଜନା ଆଜି ସବୁ ଅଚଳ। ତେଣୁ ଭଗବାନ କରନ୍ତୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନେ ସାଧାରଣ ଶ୍ରମିକମାନଙ୍କୁ ସେମାନଙ୍କର ପରିଚୟ ପତ୍ର ପାଇବାରେ ସହାୟକ ହୁଅନ୍ତୁ। ଆଜି ବିଶ୍ଵକର୍ମା ପୂଜାରେ ଆମେ ଏହା ପ୍ରାର୍ଥନା କରିବା ଯେ ଭଗବାନ ସମସ୍ତଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ସୁରକ୍ଷିତ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। କମ୍ପାନୀ ପରିସରରେ ବିଶ୍ଵକର୍ମା ପୂଜାଙ୍କର ଆୟୋଜନ ସ୍ଥଳ, ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ସଜା ହେଇଛି। ବର୍ତ୍ତମାନ ନନା ଆସିନାହାନ୍ତି, ଅଳ୍ପ ସମୟ ପରେ ନନା ଆସିବେ ଏବଂ ଆମର ପୂଜା ବିଧି ଆଗେଇ ଚାଲିବ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖେଇବି ଯେ ବିଶ୍ଵକର୍ମା ପୂଜାର ଆମର ସମ୍ପୂର୍ଣ୍ଣ ପୂଜା ବ୍ୟବସ୍ଥା।